ଥାନା ଆଇଆଇସି ବହେ ବାଡ଼େଇଲେ। ରାତି ଅଧରେ ଘରକୁ ଡାକି ଛେଚି ଦେଲେ ଆଇଆଇସି। ରାତି ଯେତିକି ବଢୁଥିଲା, ମାଡ଼ ସେତିକି ବଢୁଥିଲା। ହଁ ଆଜ୍ଞା, ଜଣେ ଦୁର୍ବୃତ୍ତ ଏୟାରଫିଲ୍ଡ ଥାନା ଆଇଆଇସି ନିଜକୁ ପରିଚୟ ଦେଇ ବହେ ଛେଚିଛନ୍ତି ଜଣେ ଯୁବକକୁ। ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏ ଠକ ଆଇଆଇସିକୁ। କମିଶନରେଟ୍ ପୋଲିସର ମଧ୍ୟ ଲୋଗୋ ଲାଗିଛି, ଆଉ କାନ୍ଧରେ 3 ଷ୍ଟାର ମଧ୍ୟ ରହିଛି। ଏ ଅଭିଯୁକ୍ତକୁ ଯିଏ ଦେଖିବ ସେ କହିବ ପୋଲିସ ବୋଲି। ଏ ଅଭିଯୁକ୍ତର ନାଁ ହେଉଛି ରଞ୍ଜନ ଭୂୟାଁ। ରଞ୍ଜନ ଭୂୟାଁ ରଞ୍ଜନ ଜେନାର ସାନ ଭାଇକୁ କିଛି ଟଙ୍କା ଦେଇଥିଲେ ଉଧାର। ଆଉ ରଞ୍ଜନ ଜେନାଙ୍କ ସାନ ଭାଇ ମଧ୍ୟ କହିଥିଲେ କିଛି ଦିନ ପରେ ସୁଝି ଦେବା ପାଇଁ, କିନ୍ତୁ ସେହି ଟଙ୍କାକୁ ସୁଝି ନଥିଲେ। ତାପରେ ଅଭିଯୁକ୍ତ ରଞ୍ଜନ ଭୂୟାଁ ରଚିଥିଲା ତାର ଷଡ଼ଯନ୍ତ୍ର। ତାଙ୍କ ଟଙ୍କା ଯେମିତି ଆଦାୟ କରିବେ, ସେ ନିଜକୁ ଏୟାରଫିଲ୍ଡ ଥାନା ଆଇଆଇସି କହୁଥିଲେ। ଗତକାଲି ରାତିରେ ଅଭିଯୁକ୍ତ ରଞ୍ଜନ ଭୂୟାଁ ରଞ୍ଜନ ଜେନା ଓ ତାର ସାନ ଭାଇଙ୍କୁ ଡକାଇଥିଲା ଅଭିଯୁକ୍ତ ରଞ୍ଜନ ଭୂୟାଁ ରହୁଥିବା ଭଡ଼ା ଘରକୁ। ତାପରେ ରଞ୍ଜନ ଜେନା ରଞ୍ଜନ ଭୂୟାଁ ପାଖକୁ ଯାଇଥିଲେ। ସେଠି ଅଭିଯୁକ୍ତ ରଞ୍ଜନ ଭୂୟାଁ ଏକ ପୋଲିସ ଗେଟଅପ୍ରେ ବସିଥିଲା ଆଉ ନିଜକୁ ପରିଚୟ ଦେଉଥିଲା ଏୟାରଫିଲ୍ଡ ଥାନାର ଆଇଆଇସି। ରଞ୍ଜନ ଭୂୟାଁର ମଧ୍ୟ ପାଖରେ ଚାରିଜଣ ସାଥୀ ଥିଲେ। ତା ସାଥୀ ସମେତ ରଞ୍ଜନ ଭୂୟାଁ ରଞ୍ଜନ ଜେନାକୁ ବହେ ବାଡ଼େଇଥିଲେ। ତାପରେ ରଞ୍ଜନ ଜେନା ଏୟାରଫିଲ୍ଡ ଥାନାକୁ ଆସି ଆଇଆଇସି ରଞ୍ଜନ ଭୂୟାଁ ନାଁରେ ଅଭିଯୋଗ ଦେବାକୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ଅସଲି ଏୟାରଫିଲ୍ଡ ଥାନା ଆଇଆଇସି ଥାନା ଭିତରେ ଥିଲେ। ଶେଷରେ ରଞ୍ଜନ ଜେନା ଜାଣିବାକୁ ପାଇଥିଲେ ଯେ ରଞ୍ଜନ ଭୂୟାଁ ହେଉଛି ନକଲି ଆଇଆଇସି। ଆଉ ରଞ୍ଜନ ଭୂୟାଁ ପିନ୍ଧିଥିବା ଖାକିକୁ ମଧ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ଖାକିରେ ମଧ୍ୟ ଲେଖା ହୋଇଛି ସୁବୋଧ ନାୟକ, ଆଉ ତା ପାଖରେ ଅଛି କମିଶନରେଟ୍ ପୋଲିସର ଲୋଗୋ। ରଞ୍ଜନ ଜେନା ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ଏବେ ବନ୍ଧା ହୋଇଛି ଠକ ଆଇଆଇସି ରଞ୍ଜନ ଭୂୟାଁ। ରଞ୍ଜନ ଭୂୟାଁ କୁଆଡ଼େ ୟୁଟ୍ୟୁବ୍ ପାଇଁ ୱେବ୍ ସିରିଜ୍ କରନ୍ତି, ଆଉ ସେହି ୱେବ୍ ସିରିଜ୍ ପାଇଁ ଏ ଖାକି ପୋଷାକ କିଣିଥିଲେ ବୋଲି କୁହାଯାଉଛି। ଅଭିଯୁକ୍ତ ରଞ୍ଜନ ଭୂୟାଁ ଘର ହେଉଛି କେନ୍ଦ୍ରାପଡ଼ା। ସେ କେନ୍ଦ୍ରାପଡ଼ାରୁ ଆସି ଦୀର୍ଘ ଦିନ ହେବ ଏୟାରଫିଲ୍ଡ ଥାନା ଅଧୀନସ୍ଥ ବତଣ୍ଡାରେ ରହି ଆସୁଥିଲେ। ତେବେ ରଞ୍ଜନ ଭୂୟାଁ ଏମିତି ଆଉ କେତେ ଜଣଙ୍କୁ ଧମକେଇଛି, ତାହାର ତନ ତନ କରି ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ।
ଆମର ରଞ୍ଜନ ଜେନା ଆସି କମ୍ପ୍ଲେନ୍ କରିଥିଲେ ଯେ ତାର ଭାଇକି ଡକେଇଛନ୍ତି। ତେଣୁ ସେ ଯାଇଥିଲା ତାକୁ ଦେଖା କରିବା ପାଇଁ, ରଞ୍ଜନ ଭୂୟାଁଙ୍କୁ ଦେଖା କରିବାକୁ ଯାଇଥିଲା। ସେ ଘର ଭିତରେ ଯାଇ ଦେଖିଲା ବେଳକୁ ଯେ ପୋଲିସ ବସିଛନ୍ତି। ପୋଲିସ ଆଉ ତାକୁ ପଚରା ଉଚରା କରି ବାଡ଼େଇଛନ୍ତି। ତାପରେ ସେ ତାର ଭିଡ଼ିଓଟି କରିକି ଆମ ପାଖକୁ ପଠାଇ ଦେଇଥିଲା। ତାପରେ ଆସି ଥାନାରେ ଅଭିଯୋଗ କରିଥିଲା ଯେ ସାର୍, ତାପରେ ଦେଖିଥିଲା ଆଇଆଇସି ଏୟାରଫିଲ୍ଡଙ୍କୁ ଏଠି। ତ ତାପରେ ଆମେ କହିଥିଲୁ ଯେ ଇମିଡ଼ିଏଟଲି ଆର ତଦନ୍ତ କରାଯାଉ। ତଦନ୍ତ କରି ଏୟାରଫିଲ୍ଡ ଥାନା ରାତିରେ ତାଙ୍କୁ ଗିରଫ କରିଛି ଆଉ ଏସବୁ ନକଲି ୟୁନିଫର୍ମ ସବୁ ଜବତ କରିଛି। ସେ ଅଭିଯୋଗକାରୀଙ୍କର ସନ୍ଦେହ ଏଇଠି ଦୂରୀଭୂତ ହେଲା ଯେ ଏ ଅଶୋକ ନାୟକ ହେଉଛନ୍ତି ଅସଲି ଆଇଆଇସି ଅଛନ୍ତି ଏୟାରଫିଲ୍ଡର। ସେଠି ସେ ମାଡ଼ ଖାଇକି ପଳେଇ ଆସିଥିଲା। ତାପରେ ଆସି ଆମକୁ ଅଭିଯୋଗ କରିବାରେ ଆମେ ଜାଣିପାରିଲୁ।
ସିଏ ବି ସୁବୋଧ ନାୟକ।
ତାଙ୍କ ନେମ୍ ପ୍ଲେଟ୍ ଆଉ ୟୁନିଫର୍ମ ଜବତ କରିବାରେ ନାୟକ ଲେଖା ହେଇଛି।
ତେବେ ରଞ୍ଜନ ଜେନା ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ଜଣେ ଅଭିଯୁକ୍ତ ଧରାପଡ଼ିଛି। ତେବେ ଅନ୍ୟ ଚାରିଜଣ ଅଭିଯୁକ୍ତକୁ ପୋଲିସ ଖୋଜୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।